ତ ଧର୍ମ ନାଁରେ ଖଣ୍ଡଗିରି ଅଞ୍ଚଳରେ ଏକ ଆଶ୍ରମରେ ଚାଲିଥିଲା ଭାଣ୍ଡାମି। ନିଜକୁ କଳ୍କୀ ଅବତାର କହି ଲୋକଙ୍କୁ ଭୁଆଁ ବୁଲା ଯାଉଥିଲା। ତ ଜଣେ ପଣ୍ଡିତ ଯିଏକି ପ୍ରବଚକ କାଶୀନାଥ ମିଶ୍ର, ତାଙ୍କ ପୁଅଙ୍କୁ ସେ କଳ୍କୀଙ୍କର ଅବତାର କହି ଲୋକମାନଙ୍କ ଦ୍ୱାରା ପୂଜା କରାଉଥିଲେ। ହେଲେ ଯେତେବେଳେ ଏକ ସାମାଜିକ ସଂଗଠନ ଏମାନଙ୍କ ନାଁରେ ଏଫଆଇଆର୍ ଦେଇଥିଲେ, କାହିଁକିନା ଏମାନଙ୍କର ଗୋଟେ ଭିଡ଼ିଓ ଭାଇରାଲ ହେଇଥିଲା, ଫଟୋ ଭାଇରାଲ ହେଇଥିଲା, ପାଦ ତଳେ ତୁଳସୀକି ମାଡ଼ିକି ପୂଜା କରାଯାଉଥିଲା ଛୋଟ ପିଲାଟିକୁ। ତାପରେ ଏଠି ଦେଖିପାରୁଥିବେ ଆପଣ, ପୁଲିସ ଟିମ୍ ବର୍ତ୍ତମାନ ପହଞ୍ଚିଛି, ତଦନ୍ତ ହେବ, ତଦନ୍ତ ପାଇଁ ପୋଲିସ ଟିମ୍ ପହଞ୍ଚିଛି। ଆଜ୍ଞା, ତଦନ୍ତ ପାଇଁ ଆସିଥିଲେ?
ନାଇଁ, ଆମେ ଆସିନୁ। କ'ଣ ହେଇଛି ଆମେ ଖବର ପାଇଲୁ, ଆସିଛୁ। ଆମେ ଏମିତି କିଛି ଜାଣିନୁ।
ଏଫଆଇଆର୍ ହେଇଛି ଥାନାରେ, 3 ଦିନ ହେଲା ହେଲାଣି।
କେ ସେଇ କଥା ଆମେ ଜାଣିନୁ। ଆମେ ତ ଖଣ୍ଡଗିରିର PCR ଯେଉଁ ଡକେଇଲେ, ତେଣୁକରି ଆମେ ଆସୁ। ଲୋକ ଡାକିଲେ।
ଲୋକ କିଏ? ଲୋକ
ହଁ, ସେମିତି କିଛି।
ଇଏ ଗଣ୍ଡଗୋଳ ଫଣ୍ଡଗୋଳ ପାଇଁ ଆସିଛନ୍ତି ଆପଣ?
ହଁ, ଗଣ୍ଡଗୋଳ ହେଉଛି ବୋଲିକି ଆମକୁ ଆସିଲେ ଆମେ।
ଗଣ୍ଡଗୋଳ ହଉନି ତାହେଲେ ନାଇଁ କି?
କାହିଁ ଆମକୁ
ଆଶ୍ରମ ତରଫରୁ ଡକା ହେଇଛି ନା ନାଇଁ ଲୋକଙ୍କ ତରଫରୁ?
ଯିଏ କମ୍ପ୍ଲେନ୍ କରିছে, ପବ୍ଲିକ କରିଛନ୍ତି। ଆମେ ଖବର ଆସିଲେ ତ ଯୋଉଠି ହେଲେ ଆମେ ଆସିବୁ।
ଖବର ଆସିଥିଲା ସାର୍?
କେ ଝାମେଲା ହେଉଛି ବୋଲିକି ଖବର କଲେ, ତେଣୁକରି ଆମେ ଆସିଲୁ। ଆଉ ସେମିତି ଆମେ ସେତେ କଥା ଆମେ କହିପାରିବୁନି।
ନା, ଏଠି ଆପଣ କ'ଣ ବର୍ତ୍ତମାନ ୱାର୍କଆଉଟ୍ କ'ଣ କାମ କରିବେ ବର୍ତ୍ତମାନ? ଆଇନ ଶୃଙ୍ଖଳା ମାନେ ଲୋକଙ୍କୁ
ଆମେ କ'ଣ ଇଏ ଥାନା ଅଫିସର ଆସିବେ, ସେ ଯାହା କରିବେ। ଆମେ ସେଥିରେ କିଛି ଆମେ କରିବାର ନାହିଁ। ଥାନା ଅଫିସର ଯାହା କରିବେ।
ଡାଏରୀ ବି ଧରିଛନ୍ତି, ଡାଏରୀରେ କିଛି ମାନେ ରିଟିନ୍ ଷ୍ଟେଟମେଣ୍ଟ ନେବେ ନା କ'ଣ ଏଠି?
ଷ୍ଟେଟମେଣ୍ଟ ସେମିତି ନାହିଁ। ଷ୍ଟେଟମେଣ୍ଟ ଆମେ ଜାଣିଥିଲୁ କେଉଁଠି ଇଏ ପଠେଇଥିଲେ କି କ'ଣ କରିଥିଲେ, ସେଇଟା ଜାଣିବା କଥା। ଆମେ ତ ଶୁଣନ୍ତୁ ଆଜ୍ଞା, ଆମେ ଯେଉଁଠି କହିଲେ, ଆମେ ଖବର ଆସିଲେ ଆମେ ଯିବା କଥା ଯିବୁ। ସେ କଥା ମୋତେ କହନ୍ତୁ ନାହିଁ। ସେ ଥାନା ଏରିଆର ଭରତପୁର ଥାନା, ଭରତପୁର ଇଏ ସବୁ କହନ୍ତୁ, ଆମକୁ ନାହିଁ। ଆମେ PCR ଯେଉଁଠି କହିଲେ ଆମେ ସେଇଠି ପହଞ୍ଚିବୁ।
ତ ଆପଣ ଦେଖିପାରୁଥିବେ, ତ ଭିତରର ଦୃଶ୍ୟ ଆପଣଙ୍କୁ ଦେଖାଉଛି। ପୋଲିସ ଆସିକି ପହଞ୍ଚିଛନ୍ତି, ତଦନ୍ତ ଚାଲିବ କି। ସକାଳେ କିଛି ଲୋକମାନେ ଧସେଇ ପଶିଥିଲେ ଭିତରକୁ, ଗେଟ୍ ଚାବି ଖୋଲିଥିଲେ। ତାପରେ ଆଶ୍ରମର ଅନ୍ତବାସୀମାନେ ପ୍ରତିକ୍ରିୟା ରଖିଥିଲେ ଯେ ବାବାଙ୍କୁ ହଇରାଣ କରାଯାଉଛି ତାଙ୍କୁ, ସେଥିପାଇଁ ବାବା ଲୁଚିକି ପଳେଇଛନ୍ତି। ତ ଗୋଟେ ଛୋଟ ପିଲାକୁ, 14 ବର୍ଷର ପିଲାକୁ ପୂଜା କରିବା, ଠାକୁରଙ୍କର ରାଗା ଦେବା, ଯେଉଁଟାକି ଓଡ଼ିଶା ମାଟିରେ ହେଉଛି ଆମର ଜଗନ୍ନାଥଙ୍କର ଦେଶ, ଜଗନ୍ନାଥଙ୍କ ଦେଶରେ ସମସ୍ତଙ୍କର ଗୋଟେ ଇମୋସନ୍ ଅଛି ଜଗନ୍ନାଥଙ୍କୁ ନେଇକି। କିନ୍ତୁ ଆପଣ ଦେଖିପାରୁଥିବେ ଯେ ଜଗନ୍ନାଥଙ୍କ ନାଁରେ କେମିତି ଭାଣ୍ଡାମି ଚାଲିଛି। ଏଠି ବି ଆପଣ ଦେଖିପାରୁଥିବେ, ମୁଁ ଦେଖେଇବି, ଧନୁ ତୀର ବି ଅଛି, ଧନୁ ତୀର ଅଛି। ଏଇ ତୀର ଇଏ ବୋଧେ ଶ୍ରୀରାମଙ୍କ ଅବତାର ବୋଲି ନିଜକୁ ଭାବି ଧନୁ ତୀର ବି ଲାଗିଥିଲା। ଆଉ ଏଇଠି ଆପଣଙ୍କୁ ଦେଖେଇବି, ଗୋଟେ KTM bike ଥୁଆ ହେଇଛି। ଏଇ KTM ବାଇକ୍ଟି ଚଲାଉଥିଲେ ଜଣେ ଏଇ ବାବାଙ୍କର ଯେଉଁ ଛୋଟ ବାବା ଯିଏ, ସିଏ KTM bike ଚଲାଉଥିଲେ। ତ ଗୋଟେ ଅଭିଯୋଗ ବି ଆସିଲା ମଝିରେ, KTM bike ଚଲାଉଛନ୍ତି, ଚିକେନ ପକୋଡ଼ା ଖାଉଛନ୍ତି, କିନ୍ତୁ ସେ ଅନ୍ୟମାନଙ୍କୁ କହୁଛନ୍ତି ଯେ ତମେମାନେ ଆଇଁଷ ଖାଅନି, ଭିତରକୁ ପଶନି, ଆଉ ମଦପାନ କରନି, ଚପଲ ପିନ୍ଧିକି ଆସିବନି। ଏମିତି ଅନେକ ଗୁଡ଼ିଏ ରେଷ୍ଟ୍ରିକ୍ସନ୍ ଥିଲା। ସାଧାରଣ ଜନତାକୁ ବା ଏଇ ଯେଉଁ ଲୋକାଲ ଜନତା ଅଛନ୍ତି, ତାଙ୍କମାନଙ୍କୁ ବି ଭିତରକୁ ଏଣ୍ଟ୍ରି ନଥିଲା। ବାହାର ଲୋକମାନେ ଆସୁଥିଲେ, ବାବାଙ୍କୁ ମୁଣ୍ଡିଆ ମାରୁଥିଲେ, ବାବାଙ୍କର ଆଶୀର୍ବାଦ ନେଉଥିଲେ, ଯାଉଥିଲେ। ମାଉସୀ, ଆପଣ କ'ଣ ସେଇଠି ସାଧାରଣ ଜନତା? ଆପଣ କେତେଥର ଆସୁଛନ୍ତି?
ନାଇଁ, ମୁଁ ଜମା ଆସିନି ଏଠିକି।
ଆଜି ଭିତରକୁ ଆସିଲେ?
ଆଜି ଆସିଲି।
ଆଜି ଆସିଲେ। କାହିଁକି ଆପଣଙ୍କୁ ଛଡ଼ା ଯାଉନଥିଲା ଭିତରକୁ?
ନାଇଁ, ମୁଁ ତ କେବେ ଆସିନି, ଜାଣିନି। ହେଲେ ଏବେ ଶୁଣିକିରି ଆସିଲି। ମୁଁ ନ୍ୟୁଜ୍ ଦେଖିଲି ଯେମିତି ଆସିଲି, କ'ଣ ଏମିତି ନ୍ୟୁଜ୍ ସବୁ ଚାଲିଛି, ଆସିଲି।
ଜାଣିନାହାନ୍ତି ଏଠି ବାବାଙ୍କୁ ଏମିତି ଥିଲେ, ଅବତାର ପୂଜା ନାଁରେ ପୂଜା ହେଉଥିଲେ?
ନାଇଁ। ନାଇଁ, ମୁଁ କେବେ ବି ଆସିନି, କେବେ ଏଠିକି ଆସିନି।
ତ ଅନ୍ତବାସୀ ମାନେ ଏଣ୍ଟ୍ରି କରାଇ ଦେଉନଥିଲେ। ଯେଉଁମାନେ ସାଧାରଣ ଜନତା ଥିଲେ, ଲୋକାଲ ଜନତା ଥିଲେ, ତାଙ୍କୁ ଏଣ୍ଟ୍ରି ନଥିଲା ଭିତରକୁ। ତେଣୁକରି ସେମାନେ ବି କେତେବେଳେ ଆସିନାହାନ୍ତି। ଆପଣମାନଙ୍କୁ ଆମେ ଆହୁରି ଗୁଡ଼ିଏ ଦୃଶ୍ୟ ଦେଖେଇବୁ। ଏଇ ଯେଉଁ କାର୍ ଦେଖୁଛନ୍ତି, ଏ କାର୍ ବି ବାବା ଚଲାଉଥିଲେ, ବାବା ଏଇ କାର୍ ୟୁଜ୍ କରୁଥିଲେ। ଏଠି ଚାଲିଥିଲା ପ୍ରବଚନ, ଏଠି ଚାଲିଥିଲା ଭାଣ୍ଡାମି। ଆଉ ଗୋଟେ ରେଟ୍ ଚାର୍ଟ ମଧ୍ୟ ଥିଲା, ପିଲା କରିବା ପାଇଁ 50,000 ଟଙ୍କା, ଆପଣଙ୍କର ପୁଅ ହେବା ପାଇଁ ଲକ୍ଷେ ଟଙ୍କା, ଚାକିରି ହେବା ପାଇଁ ଲକ୍ଷେ ଟଙ୍କା, ଏମିତି ରେଟ୍ ଚାର୍ଟ ଥିଲା ବୋଲି ମଧ୍ୟ ଶୁଣିବାକୁ ମିଳୁଛି। ତ ପୋଲିସ ଆସି ପହଞ୍ଚିଛି, ତଦନ୍ତ ଚାଲିବ। ଆଗାମୀ ଦିନରେ କ'ଣ ହେଉଛି ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ବୀରଙ୍କ ରିପୋର୍ଟ, ସମୟ ଲାଇଭ୍।